ବୁଡ଼ିଯିବ କି କୌଳିକ ବୃତ୍ତି? ଆଉ ଦେଖିବାକୁ ମିଳୁନି କମାରଶାଳ। ଚାଷୀ ପରିବାରର ଘରେ ଘରେ ଲୁହାରେ ତିଆରି ଦା, କୋଡ଼ି, କୋଦାଳ, ଟାଙ୍ଗିଆ, ଫାଉଡ଼ା ଆଦି ଦେଖିବାକୁ ମିଳିଥାଏ। ହେଲେ ଏହି ସବୁ ସାମଗ୍ରୀ ତିଆରି କରୁଥିବା କମାର ପରିବାର ଏବେ ଅବହେଳିତ ଅବସ୍ଥାରେ ରହିଛନ୍ତି। କଟକ ଜିଲ୍ଲା ବାଙ୍କି ବଜାର, ସାହାଡ଼ାପଦା, ବରହମପୁରା, କୁସୁପଙ୍ଗି, ମୁକୁନ୍ଦପୁର, ତାଳବସ୍ତ, ଜଗନ୍ନାଥପୁର ଆଦି ଅନେକ ଗାଁରେ କମାର ପରିବାର ରୁହନ୍ତି। କିନ୍ତୁ ସମୟକ୍ରମେ ଏହି ସବୁ ଗାଁର କାରିଗରମାନଙ୍କ କମାରଶାଳ ଆଉ ଦେଖିବାକୁ ମିଳୁନାହିଁ। ବରହମପୁରା ଗାଁର ମାୟାଧର ମହାରଣାଙ୍କ ବୟସ 75 ବର୍ଷ ଟପିଲାଣି। ତଥାପି ସେ ଏହି ବୃତ୍ତିକୁ ଆପଣାଇଛନ୍ତି। ତାଙ୍କର ଦୁଇ ପୁତୁରା ତାଙ୍କୁ ସହଯୋଗ କରୁଛନ୍ତି। ଆଜିର ଆଧୁନିକ ଯୁଗରେ ଚାଷ କାର୍ଯ୍ୟରେ ଲାଗୁଥିବା ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ବାହାରିଯିବା ଫଳରେ ଆଉ ଚାଷୀମାନେ ବିଶେଷ କରି ତାଙ୍କ ପାଖକୁ ଆସୁନାହାନ୍ତି। ଫଳରେ ଧୀରେ ଧୀରେ ଆୟ ମଧ୍ୟ କମିଯାଇଛି, ଯାହାକି ପରିବାର ପ୍ରତିପୋଷଣ କରିବା ସମ୍ଭବ ନୁହେଁ।
ମୁଁ ବାପାଙ୍କ ସାଙ୍ଗରେ କାମ କରୁଥିଲି ଆଗ, ଆଉ ବାପା ଚାଲିଗଲେ, ତାପରେ ଆମେ ପୁତୁରାର ମୋର କାମ କରୁଛୁ। ଆଜିକି 30-40 ବର୍ଷ ହେଲା କାମ କରୁଛୁ। ସେତେବେଳେ ଯେତେ ଲୋକ ଆସୁଥିଲେ, 30-40 ଖଣ୍ଡ ଗାଁର ଲୋକ ଆସୁଥିଲେ, କାମ ବହୁତ ହେଉଥିଲା। ଆଉ ଏବେ କାମ ଦାମ ନାହିଁ, ମେସିନାରୀ ହେଇଗଲା ସବୁ, ମେସିନରେ ଲୋକ କାମ କରୁଛନ୍ତି। ଆଉ ଏଠିକି କିଏ ଆଉଛି?
6-7ଟା ପଞ୍ଚାୟତ ଲୋକ ଆସିକି ଆମ ପାଖରେ ଏଠି କାମ କରୁଛନ୍ତି। କୋଡ଼ି, କୋଦାଳ, ଟାଙ୍ଗିଆ, ପନିକି ସବୁ ପଜାପଜି କରିକି ଦେଉଛୁ। ଆଗକୁ ବି ଦା ଦିନକୁ 50-60 ଖଣ୍ଡ ଆସେ, ଆଉ କୋଡ଼ି କୋଦାଳ ସବୁ ଆସେ। ଆଗରୁ ଯେମିତି ଆସୁଥିଲା, ଏବେ ଆଉ ଆସୁନି। ଆଉ ଏବେ ବିଲକୁ ଟ୍ରାକ୍ଟର, ହଳ ଫଳ ସବୁ ଯିବାରୁ ଏଗୁଡ଼ା ସବୁ ବନ୍ଦ ହେଇଗଲାଣି।
ବାଙ୍କି ଅଞ୍ଚଳର ଚାଷୀ ପ୍ରତାପ ଗୁମାନ ସିଂ, ଦୀନବନ୍ଧୁ ରାଉତ, ସନ୍ତୋଷ କୁମାର ଧଳ, ଅଜୟ ପ୍ରଧାନ କୁହନ୍ତି, ଆଧୁନିକ ଯନ୍ତ୍ରପାତି ଓ ମେସିନ୍ ପ୍ରଚଳନ ହେବା ଫଳରେ କମାରଶାଳ ଏକ ରକମର ବନ୍ଦ ହେବାକୁ ବସିଲାଣି। ଶାଳ ଚଳାଇବା ପାଇଁ କାଠ ଓ କୋଇଲାର ଅଭାବ ରହିଛି। ଦିନକୁ ଗୋଟିଏ କିମ୍ବା ଦୁଇଟି କାମ ଆସୁଥିବା ବେଳେ ଚଢ଼ା ଦାମରେ କୋଇଲା କିଣି ନିଆଁ ଆଞ୍ଚ ଲଗାଇ କାମ କଲେ ମଜୁରୀ ଅପେକ୍ଷା ଖର୍ଚ୍ଚ ଅଧିକ ହେଉଛି। କେବଳ କୂଳ ବେଉସା ବଞ୍ଚାଇ ରଖିବା ପାଇଁ ସେ ଏହି କାମ କରୁଥିବା କହିଛନ୍ତି।
କୋଡ଼ି, ଟାଙ୍ଗିଆ, ଯେଉଁ ଲୁହା ହେରିକା, ହଳ ଅଛନ୍ତି ଆମର, ପଜାପଜି କରିବାକୁ ଆସୁ। ଆଉ ତେବେ କି ଏବେ କେତେ ଧାନ କଟାକଟି ହେଇଯିବାରୁ ସବୁ ଗାଡ଼ିରେ କମିଗଲାଣି। ଆଉ ଦା ପଜା ଦୁଇ ତିନି ଖଣ୍ଡ ଦା ଆଣିଥିଲି, ଆଉ ଲୁହା ଦୁଇଟା ଆଣିଥିଲି, ଟାଙ୍ଗିଆ ଆଣିଥିଲି, କୋଡ଼ି ଆଣିଥିଲି, ପଜେଇବାକୁ ଆଇଥିଲି। ଆଉ
15 ବର୍ଷ ତଳେ ଆସୁଥିଲା ଲଙ୍ଗଳ, ଶଗଡ଼ କାମ ହେଉଥିଲା, ଜଭରି ଜିନିଷ ଆସୁଥିଲା। ଆଜିକାଲି ତ ମେସିନ୍ ବାହାରିଲା, ତେଣୁକରି ଆଉ ଲୋକ ଆଉ ଆସୁନାହାନ୍ତି। ଧୀରେ ଧୀରେ ତାଙ୍କର କାମ କରିବା ବନ୍ଦ ହେଇଗଲାଣି। ଲୋକ ସବୁ ମେସିନ୍ରେ ଧାନ କାଟିଲେ, ଆଉ ଦରକାର ନାହିଁ ଟ୍ରାକ୍ଟର ଆଉ ମେସିନାରୀ ଜିନିଷ ସବୁ ଧରିକି କାମ କଲେଣି, ତେଣୁକରି ତାଙ୍କର ଆଉ ଶାଳକୁ ଆସୁନାହାନ୍ତି।
ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଲେ ଏହି କାରିଗରୀ ବଞ୍ଚି ରହିପାରନ୍ତା। ବାଙ୍କିରୁ ଅନନ୍ତ ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।